କୋରୋନା ଭୟ ଏବଂ ଏହାକୁ ମୁକାବିଲା କରିବା ପାଇଁ କରାଯାଇଥିବା କଟକଣା ଦିନ ମଜୁରିଆଙ୍କ ଉପରେ ଚଡ଼କ ପକାଇଛି। ଦୈନିକ ମଜୁରୀ ଲାଗି ପରିବାର ଚଳାଉଥିବା ମଜୁରିଆଙ୍କୁ ଏବେ କାମ ମିଳୁନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
କାନ୍ଧରେ କୋଦାଳ, ହାତରେ ପରିବା ବ୍ୟାଗ୍ ଧରି ଘରମୁହାଁ ହେଉଥିବା ଏହି ଦୁଇ ଶ୍ରମିକ ହେଉଛନ୍ତି ନାରଣ ଓ ଅହଲ୍ୟା। ଏମାନଙ୍କ ସହ ଆଉ କିଛି ଶ୍ରମିକ ବି ମୁହଁ ଶୁଖାଇ ଘରକୁ ଫେରୁଛନ୍ତି। ଟିକେ ଭଲ କରି ନଜର ପକାନ୍ତୁ ଏମାନଙ୍କ ଉପରେ। କାମଦାମ ମିଳୁନି। ଯେଉଁଠି କନଷ୍ଟ୍ରକ୍ସନ କାମ ହେଉଥିଲା ତାହା କୋରୋନା ପାଇଁ ବନ୍ଦ। ବଡ଼ବଡ଼ିଆଙ୍କ ଘରେ କାମ ମିଳୁଥିଲା, ଏବେ ତାହା ବି ହେଉନାହିଁ, ଯେଉଁଥିପାଇଁ ହାତକୁ ଦି ପଇସା ଆସିପାରୁନି। ପେଟରେ ଲାତ ମାରିଛି କୋରୋନା, ସବୁ ବନ୍ଦ। ଠିକାଦାର ଓ ସୁପରଭାଇଜର ରୋକଠୋକ ମନା କରିଦେଇଛନ୍ତି, କାମ ନାହିଁ। ଏବେ ଏମାନେ କରିବେ କ'ଣ? କେମିତି ଚଳିବ ପରିବାର? ଯାହାକୁ ନେଇ ଚିନ୍ତାରେ ଦିନମଜୁରିଆ।
ଆମର ଘରେ 10 8 ପ୍ରାଣୀ ଅଛନ୍ତି, ଆମେ କଷ୍ଟମଷ୍ଟେ ଚଳୁଛୁ ଆଉ କର୍ମ କ୍ଷେତ୍ରରେ, ଆଉ କର୍ମ ଯୁଆଡ଼େ ମିଳିଲା ତ ଯାଉଛୁ, ନହେଲେ ଭୋକ ଶୋଷରେ ରହୁଛୁ। ଆଉ ଏ ଯାଇଥିଲୁ ଆଜ୍ଞା ସିଆଡ଼େ, ସେ ନାଁଟା କହିପାରିବିନି।
କେଉଁ ଗାଁ? ସାମନ୍ତରାପୁର?
ସିଆଡ଼େ କେଉଁଠି ଯାଇଥିଲୁ, ସେ ନାଁଟା ମୋର ମନେ ନାହିଁ।
ମାନେ କେତେ ବାଟ ଚାଲିକି ଯାଇଥିଲେ?
ଆଉ ଯାଇଥିଲୁ 2 କିଲୋମିଟର।
ଅଛୁ ଆସିନି ଆଉ ଆମେ ନେବ ନେବ ଖାଉଥିଲୁ, ଆଉ ନେବ କିଛି ଖାଉ ଆଉ।
କାଇଁ?
ଆଉ 4 ଦିନ ହେଲା ବଇଛୁ, ଆଉ କାମ ନ ମିଳିଲେ କିଛି କରିବୁନି। ଆଉ କିନ୍ତୁ ଭୋକ ଶୋଷରେ କରୋନା ରୋଗ ଆଇକିରି ଏମିତି ହଇରାଣ କଲା, ଏମିତି ବେଲୁ।
କାମ ଥିଲା ବୋଲି ପେଟକୁ ଦାନା ମିଳୁଥିଲା, ହେଲେ ଏବେ କାମ ନାହିଁ। ପରିବାର ଧରି ଭୁବନେଶ୍ୱରରେ ରହିବା କଷ୍ଟକର। ରାଜଧାନୀରେ ଦିନମଜୁରିଆ ଭାବରେ କାମ କରୁଥିବା ପ୍ରାୟ ସବୁ ଲୋକ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସହରର ବିଭିନ୍ନ ବସ୍ତି ହେଉ କି ସହର ଉପକଣ୍ଠ ଗାଁ, ସେଠାରେ ଭଡ଼ାରେ ରହିଥାନ୍ତି। ଏବେ କାମ ନଥିବାରୁ ଘର ଭଡ଼ା କେମିତି ଦେବେ, ଗୁଜୁରାଣ କେମିତି ମେଣ୍ଟିବ, ସେ ନେଇ ବଢ଼ିଛି ଚିନ୍ତା।
ଆମେ ଖଟିଲେ ଖାଉଥିଲୁ, ନ ଖଟିଲେ ଭୋକରେ ରହୁଛୁ, ଆଉ କ'ଣ କରିବୁ? କରୋନା ଭୟରେ ଆମେ ଘରୁ ବାହାରୁନୁ, ଆଉ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ସବୁ ଅସୁବିଧା। ଆଉ କିଛି ନାହିଁ, ଆଉ କ'ଣ କରିବୁ? ଘରେ ଅଛୁ ଆଉ।
ଏବେ କୁଆଡ଼େ ଯାଇଥିଲେ?
ଏଇ ଫୁଲ ପାଇଁ ଯାଇଥିଲୁ, ଏଇ ଗୋଡ଼ି ବାଲି ସିମେଣ୍ଟ କାମ କରିଥିଲୁ, ଆଉ କ'ଣ କରିବୁ?
ଗାଁରେ କାମ ନଥିବାରୁ ସହରରେ ପେଟ ପାଟଣା ପାଇଁ ପଡ଼ି ରହିଥିଲେ, କିନ୍ତୁ ଏବେ କୋରୋନା ପାଇଁ କଲବଲ ସମସ୍ତେ।
ଦିନ ମଜୁରିଆର ଦିନ କିଭଳି ହେବ ଅତିବାହିତ, ପରିବାରକୁ କିଭଳି କରିବେ ପ୍ରତିପୋଷଣ, ଆଉ ପରିବାରର ପେଟ କଥା କିଏ ସେ ବୁଝିବ? କରୋନା ଭୟ ଓ କଟକଣା ଜାରି ପରେ ଏଭଳି ପ୍ରଶ୍ନ କରୁଛନ୍ତି ଶ୍ରମିକ ଖଟିଖିଆ ମୂଲିଆ ମଜଦୁର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।